ରାଜ୍ୟବାସୀଙ୍କ ପାଇଁ ରହିଛି ଏକ ବଡ଼ ଖବର। ବନ୍ଦ ହୋଇପାରେ ମୋ ଘର ଯୋଜନା। ଆମ ଗାଁ ଆମ ବିକାଶ ଏବଂ ମୋ ଘର ଯୋଜନା ବନ୍ଦ ହୋଇପାରେ ବୋଲି ଜଣାପଡ଼ିଛି। କାରଣ ଯୋଜନା ବନ୍ଦ ହେବା ନେଇ ସଂକେତ ଦେଇଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ। ମନ୍ତ୍ରୀଙ୍କ କହିବା ହିସାବରେ ମୋ ଘର ଯୋଜନାରେ ହିତାଧିକାରୀ ନାହାନ୍ତି। ସରକାର କେବଳ ମୋ ଘର ନାଁ ଦେଇଦେଲେ, ହେଲେ ଲୋକଙ୍କର ଭାଗିଦାରୀ ରହିଲା ନାହିଁ। ଏହାକୁ ଆମେ କ'ଣ ବନ୍ଦ କରିବୁ? ପୂର୍ବରୁ ଏହା ବନ୍ଦ ହୋଇଯାଇଛି। ବିଜେଡି ସରକାରରେ ପଲ୍ଲୀସଭା ବନ୍ଦ କରିଦିଆଯାଇଥିଲା। ହେଲେ ନୂଆ ସରକାର ପଲ୍ଲୀସଭାକୁ ଗୁରୁତ୍ୱ ଦେଇ କାମ କରିବେ ବୋଲି ପଞ୍ଚାୟତରାଜ ମନ୍ତ୍ରୀ ଶ୍ରୀ ରବିନାରାୟଣ ନାୟକ କହିଛନ୍ତି। ତେବେ ପୂର୍ବରୁ ଯେଉଁ ରିପୋର୍ଟ ଆସିଥିଲା କି ଯୋଜନାରେ 700ରୁ ଅଧିକ ଲୋକେ ଆବେଦନ କରିଥିଲେ ମଧ୍ୟ ମାତ୍ର 12 ଜଣ ଋଣ ପାଇଛନ୍ତି। ବ୍ୟାଙ୍କ ଆଉ ବ୍ଲକ କର୍ତ୍ତୃପକ୍ଷଙ୍କ ମଧ୍ୟରେ ସମନ୍ୱୟ ଅଭାବରୁ ଏହା ବିଫଳ ହୋଇଥିବା କୁହାଯାଇଥିଲା। ତେବେ ଗତବର୍ଷ ମେ ମାସରେ ଏହି ଯୋଜନାକୁ କାର୍ଯ୍ୟକାରୀ କରାଯାଇଥିଲା। ହେଲେ ବର୍ତ୍ତମାନ ସମୟରେ ଏହା ଏକ ପ୍ରକାର ଅଚଳ ହୋଇପଡ଼ିଥିବା ଶ୍ରୀ ମନ୍ତ୍ରୀ ସୂଚନା ପ୍ରଦାନ କରିଛନ୍ତି। Bureau report, Odisha Bhaskar.